ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟରେ ଘଟିଯାଇଛି ଏକ ଉତ୍ତେଜନାପୂର୍ଣ୍ଣ ଘଟଣା। ଖବର ସଂଗ୍ରହରୁ ଜଣାଯାଇଛି ଯେ ଓଡ଼ିଶାର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଏବଂ କେତେକ ବିଜେପି କର୍ମୀ ବିଡିଓ ପରଶୁରାମ ପଣ୍ଡାଙ୍କ ସହିତ କୌଣସି ଏକ ବିଷୟକୁ ନେଇ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ। ଏହି ଆଲୋଚନା ସମୟରେ ବ୍ଲକ ଉପାଧ୍ୟକ୍ଷ ଗଜେନ୍ଦ୍ର ପରିଡ଼ା କୌଣସି ଏକ ଘଟଣା ବାବଦରେ ଆଲୋଚନା ନିମନ୍ତେ ବିଡିଓଙ୍କୁ ଦେଖା କରିବାକୁ ଯାଇଥିଲେ। ବିଜେପି କର୍ମୀଙ୍କ ପ୍ରବଳ ଭିଡ଼ ହେତୁ ବିଡିଓଙ୍କ ସହିତ କଥା ହୋଇନପାରି ଫେରି ଆସିଥିଲେ। ହଠାତ୍ ଏହି ସମୟରେ ବିଦ୍ୟୁତ ବ୍ୟାଘାତ ହୋଇଥାଉ କିମ୍ବା କେହି ବିଦ୍ୟୁତ କାଟ କରିଥାଉ, ଯାହାକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ କଥା କଟାକଟି ହୋଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଧୀରେ ଧୀରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଉଭୟ ପକ୍ଷଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଶାନ୍ତ କରିବାରେ ସକ୍ଷମ ହୋଇଥିଲା। ଖବର ଲେଖିବା ସମୟରେ ମତାମତ ପାଇଁ ଉଭୟଙ୍କ ପକ୍ଷରୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ବାଲେଶ୍ୱର ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।